ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ଭଲରେ ଅଛି ଆଉ ଖୁସିରେ ଅଛି। ଯଦି ମୋ ଚ୍ୟାନେଲରେ ଆପଣମାନେ ନ୍ୟୁ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ତାକି ମୁଁ ଯେଉଁ ଭିଡ଼ିଓ ଫାଷ୍ଟ ପୋଷ୍ଟ କରିବି ସେଇଟା ଜଲ୍ଦି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଜି ମୁଁ ଯାଉଛି ଟିକେ ଗୋଟେ ସାଙ୍ଗ ପାଖକୁ ମୋର ପ୍ରାକ୍ଟିକାଲ୍ ପ୍ରୋଜେକ୍ଟ ଆଣିବାକୁ। ଚାଲନ୍ତୁ ଦେଖିବେ। ଏ ହେଲା ମୋର ସବୁଠାରୁ କ୍ଲୋଜ୍ ଫ୍ରେଣ୍ଡ ଜ୍ୟୋତି, ମାଇ ବେଷ୍ଟି।
ଏମିତି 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 ଏମିତି।
ହଁ, ଯାଉଛୁ ବା ତମ ଗାଁଠି।
ହଁ, ହାତଟା ହାତଟା କାନ ଭଲ ଭଲ କେମିତି କରନ୍ତି।
ଆମେ ଏପଟେ ଯିବୁ କି ଏଇ ଗଡ଼ାନି ପଟେ? କରୁଛି।
ହାତରେ ଜମା ହାତ କରିବୁ ନା କୋଉ ପଟେ?
ନାଇଁ, ଆମେ ଏଇପଟେ କେନାଲ ବନ୍ଧ ପଟେ ଯାଉଛୁ। ମାନେ ଆମ କଲେଜ ତମେ ବାହାର ଯୋଉ ମଝି ମାନେ ଗେଟ୍।
ତୁ ସେ କୋଉଠି କହୁଛି ମତେ କହିଲୁ।
ତୁ କୋଉଠି କହୁନୁ?
ସେ ଆଗ କଥା କହୁଥିଲା।
ପୁରୁଣା କଲେଜ ପୁରୁଣା ଗେଟ୍ ପାଖରେ ଆମେ। ଗଣେଶ ମନ୍ଦିର କୋଉଠି ଏଇଟା? ହଁ।
ଏଇଟା, ହଁ।
ହଁ, ଗଣେଶ ମନ୍ଦିରଟା ଠିଆ ହେଇଛୁ।
ଏଇଟା ସିଦ୍ଧି ବିନାୟକ ମନ୍ଦିର ବେ, ଗଣେଶ ମନ୍ଦିର ନୁହଁ।
ହଁ, ଆମେ ଠିଆ ହେଇଛୁ ସିଦ୍ଧି ବିନାୟକ ମନ୍ଦିର।
ଏଇଠି ହେବା। ଚାଲ, କଲେଜ ଟିକେ ବୁଲିକି ଆସିବା। ଆମେ ଆସିଛୁ ଟିକେ ଖାତା ନେବାକୁ, ପ୍ରୋଜେକ୍ଟ ପେପର।
ଧନ ସାଙ୍ଗରେ କେତେ ଦିନ ପରେ ଦେଖା ହଉଛି।
କେତେ ଦିନ ପରେ କହୁନୁ ଟିକେ।
ବହୁତ, ମାନେ ଦୀର୍ଘ, ମାନେ କଣ, ମାନେ ଦୀର୍ଘ, ମାନେ ଆଉ କିଛି ୱାର୍ଡ ନାହିଁ। ଦୀର୍ଘ, ଦୀର୍ଘ, ଦୀର୍ଘ। ଦେଖିଛ ସିଦ୍ଧି ବିନାୟକ?
ଦେଖିଦିଅ।
ଆମେ ଟୋକା ଥଣ୍ଡା ଭାଇ, ଆମେ ସିଧା ସିଧା ଯିବା।
ଆମେ କପିଳେଶ୍ୱରରେ କୋଉଠି ଟିକା ଦିଆ ହଉଛି?
କପିଳେଶ୍ୱରରେ?
ହଁ। ଓହୋ, ପବନ।
ତାର ଟିକେ ଇଗୋ ଟିକେ ନା।
ଇଗୋ।
ଏଇଟା ଆମର ସୁନ୍ଦରପଦା ରୋଡ଼। ଆମେ ଯାଉଛୁ ଏବେ ପଲାସପଲ୍ଲୀ ଯିବୁ। ତ ସେଇଠୁ ଯାଇକି ଏବେ ନା କଲେଜ ଛକ ଦେଇକି, ଆମ କଲେଜ ଛକ ଦେଇକି ଯିବୁ ପଲାସପଲ୍ଲୀ ଟିକେ। ସେଠି ଗୋଟେ ସାଙ୍ଗଟା ଅଛି, ତା ପାଖରୁ ଗୋଟେ ପ୍ରୋଜେକ୍ଟ ଆଣିବାର ଅଛି। ଚାଲନ୍ତୁ ଦେଖିବେ।
ଜଲ୍ଦି ଜଲ୍ଦି ଟାଇମ୍ ହେଇଯାଉନି?
ଆଁ?
ଟାଇମ୍ ଜଲ୍ଦି ଜଲ୍ଦି।
ହଁ।
ସେ ଗୋଟେ କାଟିଦେବାକୁ ଇଚ୍ଛା ଲାଗୁଥିଲା ନା।
ବ୍ରିଜ୍ ଉପରେ ମତେ ଭାରି ଯିବାକୁ ଇଚ୍ଛା।
ଆମେ ଜାଣିଛୁ ଏ 2 ଦିନ କାଟିଥାନ୍ତି। ଏତିକି କଥା ନେଇ।
ଏ ନା ନା, କଣ ନା।
ହେଲା, ଆମର ଗରମ ଯୋଉ ଭଳିଆ ହଉଛି, ଗୋଟେ ମୁଣ୍ଡିଆକୁ ଇଚ୍ଛା ହଉନି।
ନା ନା, କଣ ନା ତମେ।
ଆମ କଲେଜ ଦେଖି କଲେଜ କେତେ ଦିନ ପରେ ଦର୍ଶନ।
କଲେଜ ଆମର ଏକାମର। ଏକାମର କଲେଜ।
ଏଇଟା ହେଲା ଆମ କଲେଜ।
ବଢ଼ିଆ ଦେଖାଯାଉଛି।
ଆମ କଲେଜ କେମିତି ଅଛି କମେଣ୍ଟ ବକ୍ସରେ ଜଣାଇବେ।
ପକ୍କା ହାରାମି କଲେଜ ଏଇଟା ତୋ କଥା କହିଲେ କିଛି ହବନି। ଏ ଶୁଣ, ମୁଁ କୋଉଦିନ ଆସିବି, ଯିବା ଆମେ କୋଉଠି କହିଲୁ? ସେଇଠି ଲିଙ୍ଗରାଜ ମନ୍ଦିର।
ହଁ।
ହେଲା, ବିନ୍ଦୁସାଗର ଆଉ ଲିଙ୍ଗରାଜ ମନ୍ଦିର ସେ ବାହାରେ ହେଲା।
ହଁ, ବିନ୍ଦୁସାଗର ଯୋଉ ପାର୍କଟା ନାଇଁ ଯୋଉ।
କୋଉ ପାର୍କ ମୁଁ ଜାଣିନି, ପାର୍କ ଯାଇନି କେବେ ବି। ଜାଣିଛି ସେପଟେ ବି ପାର୍କ ଅଛି ଯେ ଯାଇନି।
ଭାଇ କଣ କହିଲେ?
ଜାଣିନି ମତେ ଏମିତି କହିବି କହିବି ଏବେ ଭିଡ଼ିଓଟା ସରିଯାଉ କହିବି।
ଏବେ ଆସି ପହଞ୍ଚିଗଲୁ ପଲାସପଲ୍ଲୀ ବ୍ରିଜ୍ ଉପରେ ଯାଉଛୁ। ୱାଓ, ବହୁତ ସୁନ୍ଦର ଦେଖାଯାଉଛି ଇଭିନିଂରେ।